ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁକନ୍ୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଆଜି ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା ରେସିପିଟି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଠାରେ ମୁଁ ମାଛ ମୁଣ୍ଡକୁ ଲୁଣ ହଳଦୀ ପକାଇକି ଗୋଳେଇକି ରଖିଦେଇଛି। ପ୍ରଥମେ ଆପଣ କରେଇ ବସେଇକି ତେଲ ଗରମ କରନ୍ତୁ, ସେଥିରେ କିଛି ସୋରିଷ ପକାନ୍ତୁ ଏବଂ ତାପରେ ମାଛ ମୁଣ୍ଡ ସେଥିରେ ପକାନ୍ତୁ ଏବଂ ଭଲ ଭାବରେ ତାକୁ ଦୁଇ ପଟ ଯାକ ଫ୍ରାଏ କରନ୍ତୁ। ଦେଖନ୍ତୁ, ଆମର ମାଛ ମୁଣ୍ଡ ପ୍ରାୟ ଫ୍ରାଏ ହେଇ ଆସିଲାଣି, ଦୁଇ ପଟ ଯାକ ଭାଜି ହେଇଗଲାଣି। ମାଛ ମୁଣ୍ଡଟା ଭଲକି କଡ଼ା କରିକି ଭାଜିବେ, ନହେଲେ ତା ଭିତରଟା କଞ୍ଚା ରହିବାର ଚାନ୍ସ ଥାଏ। ଏଇଭଳି ଭାବରେ ଏପଟ ସେପଟ କରିକି ଲେଉଟେଇକି ଆପଣ ଭାଜିବେ। ଯେତେ କଡ଼ା ଭାଜିବେ, ଛିଞ୍ଚଡ଼ା ପାଇଁ ବହୁତ ଭଲ। ଦେଖନ୍ତୁ, ଆମର ମାଛ ମୁଣ୍ଡ ପୁରା କଡ଼ା ଭାବେ ଭାଜି ହେଇଯାଇଛି। ଆପଣ ଭଲ ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ। ତାପରେ ମାଛ ମୁଣ୍ଡ ଭଜାକୁ ଏଇଭଳି ଭାବରେ ଗୁଣ୍ଡ କରିଦେବା। ଯେହେତୁ ଆମେ ଛିଞ୍ଚଡ଼ା ପ୍ରସ୍ତୁତ କରିବା, ତେଣୁ ମାଛ ମୁଣ୍ଡକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏଠାରେ ମୁଁ କିଛି ଅଦା, ପିଆଜ ଏବଂ ରସୁଣ ନେଇଯାଇଛି। ମାଛ ମୁଣ୍ଡରେ ଆମେ ପୋଇ ପକାଇବା, ତେଣୁକରି ଏଠି ପୋଇ ପତ୍ର ଏବଂ ପୋଇ ଡଙ୍କକୁ ମୁଁ ଧୋଇକି ରଖିଛି। ଦେଖନ୍ତୁ, ପୋଇ ଡଙ୍କ ଭଲ ଭାବରେ ଧୁଆ ହେଇଗଲା। ଧୋଇକି ଛାଣିକି ରଖିଦେବେ। ଦେଖନ୍ତୁ, ଏରା ପୋଇର ଫୁଲ କଢ଼ ମଧ୍ୟ ପକାଇବେ ଛିଞ୍ଚଡ଼ାରେ, ତା'ର ବହୁତ ଟେଷ୍ଟ ଆସିବ। ପୋଇକୁ ଭଲ ଭାବରେ ଧୋଇକି ଏଠାରେ ମୁଁ କାଟିକି ରଖିଦେଇଛି। ଏଥିରେ ଅଲଗା ପରିବା ମଧ୍ୟ ପକାଇବା। କିଛି ବନ୍ଧାକୋବି, କଖାରୁ, ଗାଜର, ବାଇଗଣ, ଆଳୁ ଏବଂ ସାରୁ କାଟିକି ମୁଁ ରଖିଦେଇଛି। ପ୍ରଥମେ ତେଲ ଗରମ କରନ୍ତୁ ଏବଂ ସେଥିରେ କିଛି ଚିନି ଆଡ଼୍ କରିଦିଅନ୍ତୁ, କିଛି ତେଜପତ୍ର ପକାଇ ଦିଅନ୍ତୁ। ଚିନିଟା ସାଧାରଣତଃ ରେଡ଼୍ ହେଇ ଆସିଲା ପରେ ଆପଣ କାଟି ରଖିଥିବା ପିଆଜକୁ ପକାନ୍ତୁ। ମୁଁ ଏଠାରେ ଗୋଟେ ପିଆଜ କାଟିକି ରଖିଥିଲି, ପକାଇ ଦେଇଛି। ପିଆଜଟା ସାଧାରଣତଃ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜନ୍ତୁ। ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏଠାରେ ରଖିଥିବା ଅଦା, ପିଆଜ, ରସୁଣକୁ ବାଟି ଦେଇଛି। ଏଇଟା ଅଦା, ପିଆଜ, ରସୁଣ ବଟା। ପିଆଜଟା ଯେହେତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ମୁଁ ମସଲା ଆଡ଼୍ କରିଦେଲି ଏବଂ ସେଥିରେ ହଳଦୀ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଠାରେ ମୁଁ 3ରୁ 4ଟି ଟମାଟୋ କାଟିକି ରଖିଛି। ଛିଞ୍ଚଡ଼ାରେ ଟିକେ ଅଧିକ ଟମାଟୋ ପକାଇବା, ଯାହାଫଳରେ ଛିଞ୍ଚଡ଼ାର ଟେଷ୍ଟଟା ବହୁତ ଆସିଥାଏ। ଟମାଟୋ ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷନ୍ତୁ, ଯେପରି ଏହାର ତେଲ ମସଲା ଅଲଗା ହେଇଯାଇଥାଏ ସେ ପର୍ଯ୍ୟନ୍ତ ଆପଣ କଷନ୍ତୁ। ମସଲାଟା ଯେତେ କଷିବେ, ତା'ର ଟେଷ୍ଟ ମଧ୍ୟ ବହୁତ ଆସିବ। ଏଥର ମୁଁ ଜିରା ପାଉଡ଼ର 1 ସ୍ପୁନ୍ ଆଡ଼୍ କରିଦେଲି, ଧନିଆ ପାଉଡ଼ର 1 ସ୍ପୁନ୍। ଏହାକୁ ଭଲ ଭାବରେ କଷନ୍ତୁ। ତାପରେ କିଛି ପାଣି ଦେଇକି ଆପଣ କଷନ୍ତୁ, ଫଳରେ ଭଲ ଭାବେ କଷି ହେଇଯିବ ମସଲାଟା, ନହେଲେ ମସଲା କରେଇରେ ଲାଗିବାର ଚାନ୍ସ ରହିଥାଏ। ଏଥର ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଏହାକୁ ପକାଇକି ଭଲ ଭାବରେ କଷନ୍ତୁ। ମସଲାଟା ଆମର ସାଧାରଣତଃ କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ପ୍ରାୟ ଛାଡ଼ି ଛାଡ଼ି ଗଲାଣି, ପାଣି ମଧ୍ୟ ମରିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମସଲାଟିକୁ କଷିବେ। ତାପରେ ଆମେ ଯେଉଁ ଗୁଣ୍ଡ କରି ରଖିଥିବା ମୁଣ୍ଡକୁ, ମାଛ ମୁଣ୍ଡ ସବୁକୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ମସଲା ସହିତ ମାଛ ମୁଣ୍ଡ ଗୁଣ୍ଡ ସବୁକୁ କଷିବା। ଭଲସେ କଷନ୍ତୁ, ଯେପରିକି ମାଛ ମୁଣ୍ଡର ଟେଷ୍ଟ ସବୁ ମସଲାକୁ ପଳାଇବ। ଏଇଭଳି ଭାବରେ କଷିବେ। ଯଦି ଲାଗିଯାଏ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କଷିପାରିବେ। ଏଠାରେ ମୁଁ କିଛି ଗରମ ପାଣି ବସାଇ ଦେଇଛି ମାଛ ମୁଣ୍ଡ ରଖିଥିବା ବେଲାରେ। ଦରକାର ହେଲେ ଆପଣ ଏଇ ପାଣି ମଧ୍ୟ ଦେଇପାରିବେ। ତାପରେ ଭଲ ଭାବରେ କଷି ହେଇସାରିଲା ପରେ ରଖିଥିବା ପରିବା ସବୁ ଆଡ଼୍ କରିଦିଅନ୍ତୁ। ପରିବା ସବୁ ଆଡ଼୍ କରିସାରିକି ଭଲ ଭାବରେ ତାକୁ କଷନ୍ତୁ। ଏଭଳି ଭାବେ ଭଲ ଭାବରେ କଷିବେ ମସଲା ସହିତ ପରିବାକୁ।
ସାଧାରଣତଃ ପରିବା ପକାଇଲା ସମୟରେ ଆପଣ ପାଣି ଦେବେନି, ସେମିତି କଷିବେ। ତାପରେ ପରିବାଟା ଟିକେ କଷି ହେଇସାରିଲା ପରେ ଆପଣ ରଖିଥିବା ପୋଇ ଡଙ୍କ ଏବଂ ପୋଇ ଶାଗକୁ ଆଡ଼୍ କରିଦେବେ ଏବଂ ତାକୁ ମଧ୍ୟ ଭଲ ଭାବରେ କଷନ୍ତୁ। ଯେହେତୁ ପରିବାରେ ପାଣି ଥାଏ, ସେଇ ପାଣିରେ ହିଁ କଷି ହେଇଯାଏ, ତେଣୁକରି ଆମକୁ ବେଶୀ ପାଣି ଆଡ଼୍ କରିବାକୁ ପଡ଼େନି, ଅଳ୍ପ କିଛି ପାଣି ଆଡ଼୍ କରିବେ। ଦେଖନ୍ତୁ, ଆମର ପରିବାରୁ ଯେଉଁ ପାଣି ବାହାରିଛି ସେଇ ପାଣିରେ ଏଇଟା କଷି ହେଇଯାଉଛି। ପ୍ରାୟତଃ ସବୁ ସିଝିଗଲାଣି। ଏଥର ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ହେଇଗଲା ଆମର ମାଛ ମୁଣ୍ଡ ପୋଇ ଛିଞ୍ଚଡ଼ା।